Hello guys, welcome to my new vlog. ତ ଆପଣମାନଙ୍କୁ ମୁଁ ଆଜି ଦେଖୁଛି, ମୋ ହାତରେ ଆଡ଼ମିଟ୍ ହେଇଛି ହସ୍ପିଟାଲରେ। ଆମେ ବି ଠିଆ ହେଇଛି, ମୋ ହାତରେ ସାଲାଇନ୍ ବି ଲାଗିଛି ଏଇଠି ଦେଖନ୍ତୁ। ମାନେ ଏଇଟା ବୋଧେ ମୋର ସେଭେନ୍ଥ ନମ୍ବର ସାଲାଇନ୍ ବୋଧେ, ଲାଗି ଲାଗି ମୋର ଅଭ୍ୟାସ ହେଇସାରିଲାଣି। ଚାଲନ୍ତୁ ଯିବା, ମୁଁ ଯାଉଛି ଟିକେ ଆପୋଲୋ, ଆପଣଙ୍କୁ ଦେଖେଇବି ତା କ୍ୟାଣ୍ଟିନ୍ କେମିତି କ'ଣ କ'ଣ ମିଳୁଛି ସେଇଠି। ଭୋକ ଲାଗିଲାଣି ଆକ୍ଚୁଆଲି ବହୁତ ଜୋରେ, କ'ଣ ଆଣିବା ଟିକେ ଖାଇବାକୁ, ସେଇଥିଲାଗି ଦେଖାଉଛି। ତ ଏଇନା ଆମେ ମମିର ମୋର ଯାଉଛୁ। ଏଇଠି ଖାନା ପଳେଇ ଆସିଲାଣି, ମୋ ରୁମ୍କୁ ବି ଡିନର୍ ପଳେଇଲାଣି। ଏଇନା ଆମେ ଯାଉଛୁ ମମିର ମୋର। ଚାଲନ୍ତୁ ଦେଖାଉଛି। ଏଇପଟୁ ଏଇନା ଆମର ଭସାଣି ଯାଉଛି, ଦୁର୍ଗା ପୂଜା ଭସାଣି। ନା ମୁଁ ଦୁର୍ଗା ପୂଜା ବୁଲି ପାରିଲି ନା ଭସାଣି ଦେଖିବାକୁ ଯାଇପାରିଲି। ହସ୍ପିଟାଲରେ ହିଁ ମୋ ଦିନ ପଳେଇଲା। ମିସ୍ you, ସମସ୍ତେ ଯାଇଛନ୍ତି ଦେଖିବା ପାଇଁ। ତ ମମି ଏଇଠି କିଣିବାକୁ ଯାଇଛି ପେଟିସ୍ ହେରିକା, ସେ ଆସୁ କିଣିକି। ଅଲରେଡ଼ି ତ ଏଇଠି ଯେତେବେଳେ ମୁଁ ଆସିଥିଲି ଫାଷ୍ଟ ଅପରେସନ୍ ପରେ ମୋ ଷ୍ଟିଚ୍ ଫିଟେଇବା ପାଇଁ ମୁଁ ଏଇଠି ବସିଥିଲି। ଏବେ ତ ପୁରା ଫାଙ୍କା, ସେତେବେଳେ କିନ୍ତୁ ବହୁତ ଗହଳି ଥାନ୍ତି, ଦେଖିବା ପାଇଁ ପେସେଣ୍ଟ ଆସନ୍ତି, ଆଉଟର ପେସେଣ୍ଟ ସବୁ ଏଇଠି ଆସିକି ବସନ୍ତି, କାରଣ ଡକ୍ଟରମାନଙ୍କ ଚାମ୍ବର ଏଇପଟେ। ଆଉ ଏଇଠି ମୋର ଫିଟା ହେଇଥିଲା ଷ୍ଟିଚ୍ ଏଇ ରୁମ୍ଟାରେ, 12 ନମ୍ବର ରୁମ୍ରେ। ଆପୋଲୋ ପୁରା ମୁଁ ବୁଲି ସାରିଲିଣି, ଏଇଟା ଆମର ସେଭେନ୍ଥ ଟାଇମ୍। କ'ଣ ଦେହଟା ଖରାପ ନ ହଉ, ଆଉ ଚାହେଁନି ଆସିବା ପାଇଁ ଆପୋଲୋ। ମମି କିଣିକି ଆଣିକି ଦିଆ ସରିଲାଣି। ଏଇଟା ମୋର ଅଲରେଡ଼ି ଡିନର୍ ବି ପଳେଇ ଆସିଲାଣି। ଡିନର୍ ସାଙ୍ଗରେ ହର୍ଲିକ୍ସ, କ'ଣ କ'ଣ ଦିଆହେଇଛି ଡିନର୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ।
ୟା ପରେ ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ଭିଡ଼ିଓକୁ ମୋତେ ଏଇଠି ଏଣ୍ଡ କରିବାକୁ।